ତ ମୋତେ ଲାଗୁନି ଏଇଟା 2 ବର୍ଷ ତଳେ ଆମେ ସୁଟ୍ କରିଛୁ। ସେ ଚରିତ୍ର, ସେ କାହାଣୀକୁ ମୁଁ ଏବେ ବି ବଞ୍ଚେ। ପ୍ରେମ ସମସ୍ତଙ୍କୁ ସବୁବେଳେ ବହୁତ ଭଲ ଲାଗେ। ପ୍ରେମଠୁ ଆଉ ବଡ଼ ଏନର୍ଜି ନାହିଁ କିଛି। ତେଣୁ ରୋମାନ୍ସ ବି ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, କିନ୍ତୁ ସବୁଠାରୁ ଅଧିକ ଭଲ ଲାଗେ କଣ୍ଟେଣ୍ଟ। ପ୍ରେମ ଯେଉଁଠି ତ୍ୟାଗ ନାହିଁ, ସେଠି ପ୍ରେମ ନାହିଁ। ତ ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଥାଏ ପ୍ରେମରେ, ସେଇଟା ଏ କାହାଣୀର ହେଉଛି ମୂଳ ଆତ୍ମା।
ଏଇ ଜାଗାରେ ସୂର୍ଯ୍ୟମୟୀଙ୍କ ଦେହ ଖରାପ ଥିଲା କି?
କେଉଁ ଜାଗାରେ?
ଏଇ ଜାଗାରେ ଆମେ ଟ୍ରେଲର ଦେଖିଲୁ, ବାନ୍ତି କରୁଥିଲେ।
ସେଇଟା ସେ ପ୍ରେଗନେଣ୍ଟ ଥିଲେ ତା ପୂର୍ବରୁ। ମାନେ କାହାଣୀର ପୁରା ଯେତେବେଳେ ଆପଣ ଅନୁଭୂତି ପାଇବେ ବଡ଼ ପର୍ଦ୍ଦାରେ, ସେତେବେଳେ ଆପଣ ଜାଣିପାରିବେ କି କାହିଁକି ଦେହ ଖରାପ ଥିଲା, କ'ଣ ହେଇଥିଲା।
ତାହେଲେ ସୂର୍ଯ୍ୟମୟୀ ମା ହେଇଥିଲେ?
ସେଇଟା ବି ସସ୍ପେନ୍ସ ଅଛି, ଆପଣ ପୁରା କାହାଣୀ ଦେଖିବେ। କେଉଁଠି ନା କେଉଁଠି ଏଇଟା ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି। ଯେତେବେଳେ ଭାବନାରେ ଅନ୍ତର ଆସେ, ସେତେବେଳେ କିଏ ଭାବାନ୍ତର ହୁଏ। ତ କାହା ମାନେ ଭାବର ଯେତେବେଳେ ଅନ୍ତର ହେଇଯାଏ, ସେତେବେଳେ ସମସ୍ତେ ଚିନ୍ତିତ ଲାଗନ୍ତି। ତ ଆମେ ଦୁଇ ଜଣ ଚିନ୍ତିତ ଲାଗୁଛୁ। ସୂର୍ଯ୍ୟମୟୀ କେଉଁଠି ନା କେଉଁଠି ତ୍ରିକୋଣୀୟ ଲଭ୍ ଷ୍ଟୋରିରେ ସେ ମଝିରେ ରହିକି ପେଶି ହେଇଯାଉଛନ୍ତି, ସେଥିପାଇଁ ତାଙ୍କ ଆଖିରେ ବୋଧେ ଲୁହ ଅଛି। ପ୍ରେମ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବୟସରେ ପ୍ରେମ ହେଇପାରେ। ତେଣୁ ପ୍ରତ୍ୟେକ ବର୍ଗର ଲୋକ ଏଇ ସିନେମାକୁ ଦେଖିବେ। ଏଇଟା ପୁରା ପରିବାର ସହିତ ଦେଖିପାରିବେ। ଅନେକ ଥର ହେଇଛି, ଅନେକ ଥର ତ୍ୟାଗ କରିଛି। ନା, ସେଇଟା ମୁଁ ଜାଣିଛି ନା, ଆପଣ କେମିତି କହିପାରିବେ? ଏଇ ସିନେମାର ଗୋଟେ ସବୁଠାରୁ ବଡ଼ ଏକ୍ସପିରିଏନ୍ସ ମୋର, ଏଇ ବୟସରେ 60 ବର୍ଷ ବୟସର ଚରିତ୍ରକୁ ମେକଅପ୍ର ସାହାଯ୍ୟରେ କିମ୍ବା ଡାଇଲଗ୍ ମଡୁଲେସନ୍ ସବୁ ସାହାଯ୍ୟରେ କେମିତି ଗୋଟେ ପୋଟ୍ରେ କରିବାର ସୁଯୋଗ ମିଳିଛି, ସେଇଟା ବି ଅନନ୍ତ ମହାପାତ୍ର କିମ୍ବା ଆମ ମୂଳ ଗପରେ ଯେହେତୁ କାହାଣୀଟା ସେଇଭଳିଆ ଥିଲା, ପବିତ୍ର ପାପ ଗପରେ। ଆଉ ସେ ଗପଟି ଯେତେବେଳେ ମୁଁ ପଢ଼ିଥିଲି, ମୋ ଆଖିରେ ଲୁହ ପଳେଇ ଆସିଥିଲା। ସେ ଏତେ ଟଚି ଥିଲା, ହାର୍ଟ ଟଚିଂ ଯେ ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ, ଗୋଲାପ ଠାରୁ ଚମ୍ପା ତାଙ୍କର ଅଧିକ ଘନିଷ୍ଠ। ସତ କହିବାକୁ ଗଲେ ସୁଟିଂ କଥା କହିବି ଯଦି, ଏଇଟା 2 ବର୍ଷ, ସେ ବାଣ ଫୁଟୁଛି, ଆମ ରିଲିଜ୍ ହେଉଛି ନା ସିନେମା। ସୋ 2 ବର୍ଷ ତଳର ସୁଟିଂ ଏଇଟା, ଏବେ ରିଲିଜ୍ ହେବାକୁ ଯାଉଛି। 2 ବର୍ଷ ତଳ ହେଲେ କ'ଣ ହେଲା, ମାନେ କିଛି ସିନେମା ଛାପ ଛାଡ଼ିକି ରହିଯାଏ। କଳାକାରମାନେ ଯେତେବେଳେ କାମ କରନ୍ତି, ସେ କାହାଣୀକୁ, ସେ ଚରିତ୍ରକୁ ଏତେ ଡିପଲି ବଞ୍ଚନ୍ତି, ଯେଉଁଟା କେବେ ବି ମରେ ନା। ତ ମୋତେ ଲାଗୁନି ଏଇଟା 2 ବର୍ଷ ତଳେ ଆମେ ସୁଟ୍ କରିଛୁ। ସେ ଚରିତ୍ର, ସେ କାହାଣୀକୁ ମୁଁ ଏବେ ବି ବଞ୍ଚେ।
ତ ଭାଇ, ଯେତେବେଳେ ଯୁବପିଢ଼ି ଆକ୍ସନ୍ ଏବଂ ରୋମାନ୍ସ ଫିଲ୍ମ ଯେତେବେଳେ ଯୁବପିଢ଼ି ଆକ୍ସନ୍ ଏବଂ ରୋମାଣ୍ଟିକ୍ ଫିଲ୍ମ ଚାହୁଁଛନ୍ତି, ଏମିତି ଗୋଟେ ଭାବାନ୍ତର, ଗୋଟେ ସାହିତ୍ୟିକ ବାଡ଼ା କେତେ ଗ୍ରହଣ କରିବ?
କ'ଣ କ'ଣ? ନା, ଆପଣ ତ ଯୁବପିଢ଼ିରେ ଯାଉଛନ୍ତି, ଆପଣ କ'ଣ ଖାଲି ରୋମାଣ୍ଟିକ୍ କାହାଣୀ ଏକ୍ସପେକ୍ଟ କରନ୍ତି?
ମୁଁ ମୋ କଥା କହୁଛି, ଦର୍ଶକଙ୍କ କଥା।
ଦର୍ଶକ ଦେଖ, ପ୍ରେମ ସମସ୍ତଙ୍କୁ ସବୁବେଳେ ବହୁତ ଭଲ ଲାଗେ। ପ୍ରେମଠୁ ଆଉ ବଡ଼ ଏନର୍ଜି ନାହିଁ କିଛି। ତେଣୁ ରୋମାନ୍ସ ବି ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, କିନ୍ତୁ ସବୁଠାରୁ ଅଧିକ ଭଲ ଲାଗେ କଣ୍ଟେଣ୍ଟ, କାହାଣୀ। ଯଦି କାହାଣୀ ଅଛି, ଆପଣ ରୋମାନ୍ସ କଥା ପଚାରିଲେ, କିନ୍ତୁ ରୋମାନ୍ସଟା ହିଁ ଗୋଟେ ପ୍ଲଟ୍ ନୁହଁ। ଯେତେବେଳେ କାହାଣୀ ଭଲ ଥିବ, ତା ଭିତରେ ଯେଉଁ ଯେଉଁ ଏଲିମେଣ୍ଟ ଥିବ, ଦର୍ଶକ ସବୁ ଭଲ ପାଇବେ। ତ ଏଥିରେ କେଉଁଠି ନା କେଉଁଠି ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ ଦେଖାଯାଇଛି। ପ୍ରେମ ଯେଉଁଠି ତ୍ୟାଗ ନାହିଁ, ସେଠି ପ୍ରେମ ନାହିଁ। ତ ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଥାଏ ପ୍ରେମରେ, ସେଇଟା ଏ କାହାଣୀର ହେଉଛି ମୂଳ ଆତ୍ମା।
ଆଚ୍ଛା ଭାଇ, ଆପଣ ଏଇ ସିନେମାରେ ପ୍ରେମର ଅର୍ଥ କ'ଣ ଆପଣଙ୍କ ପାଇଁ ହେଇଛି? ମାନେ ତ୍ୟାଗ କରିଛନ୍ତି ନା ଆପଣ ପାଇଛନ୍ତି?
ବହୁତ ବଢ଼ିଆ କଥା କହିଥିଲେ ଅନନ୍ତ ମହାପାତ୍ର ଯେ ମୋଷ୍ଟଲି ଆମ ସୋସାଇଟିରେ ସବୁବେଳେ ଫିମେଲ୍ ମାନେ, ନାରୀମାନେ ତ୍ୟାଗ କରି ଆସିଛନ୍ତି। କେବେ ବି ଉଚିତ ନୁହଁ ଯେ କାହିଁକି ସେମାନେ, ଯଦି ଆମେ ସମାନତା କଥା ହେବା, ଜେଣ୍ଡର ଇକ୍ୱାଲିଟି କଥା ହେବା, ତାହେଲେ ପୁରୁଷ ଆଉ ନାରୀଙ୍କର ବାୟୋଲୋଜିକାଲ ଡିଫରେନ୍ସିଏସନ୍ ଛାଡ଼ିଦେଲେ ବାକି ସବୁଥିରେ ସମାନ ଅଧିକାର ଅଛି। ତ ମାନସିକତା ଲେଭେଲରେ ତ ଡେଫିନେଟଲି ଅଛି। ତ ଯେତେବେଳେ ତ୍ୟାଗର କଥା ଆସୁଛି, ପୁରୁଷ କାହିଁକି ନୁହଁ? ତ ଏଇଥିରେ ଗୋଟେ ପୁରୁଷ କ'ଣ ତ୍ୟାଗ କରିପାରେ, ସେଇଟା ବି ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ଏଇ ଜାଗାରେ ସୂର୍ଯ୍ୟମୟୀଙ୍କ ଦେହ ଖରାପ ଥିଲା କି?
କେଉଁ ଜାଗାରେ?
ଏଇ ଜାଗାରେ ଆମେ ଟ୍ରେଲର ଦେଖିଲୁ, ବାନ୍ତି କରୁଥିଲେ।
ସେଇଟା ସେ ପ୍ରେଗନେଣ୍ଟ ଥିଲେ ତା ପୂର୍ବରୁ। ମାନେ କାହାଣୀର ପୁରା ଯେତେବେଳେ ଆପଣ ଅନୁଭୂତି ପାଇବେ ବଡ଼ ପର୍ଦ୍ଦାରେ, ସେତେବେଳେ ଆପଣ ଜାଣିପାରିବେ କି କାହିଁକି ଦେହ ଖରାପ ଥିଲା, କ'ଣ ହେଇଥିଲା।
ତାହେଲେ ସୂର୍ଯ୍ୟମୟୀ ମା ହେଇଥିଲେ?
ସେଇଟା ବି ସସ୍ପେନ୍ସ ଅଛି, ଆପଣ ପୁରା କାହାଣୀ ଦେଖିବେ। କାହାର?
ପ୍ରେଗନେଣ୍ଟ କିଏ?
ବାପା କିଏ?
ମୁଁ ବହୁତ ଖୁସି ଅନୁଭବ ହେଉଛି, ଆପଣମାନଙ୍କ ମନରେ ଏତେ କ୍ୟୁରିଓସିଟି ଅଛି ଆମ ସିନେମା ପ୍ରତି। ଆପଣମାନେ ସିନେମା ହଲ୍କୁ ଆସିବେ, ଆପଣମାନଙ୍କର ସବୁ ଦେଖନ୍ତୁ।
ଏଇଟା ଗୋଟେ 1 ମାର୍କର କ୍ୱେଶ୍ଚନ୍ ନୁହଁ କି 2 ମାର୍କର କ୍ୱେଶ୍ଚନ୍ ନୁହଁ, ଏବେ ମୁଁ ଦେଇଦେବି।
ଏଇଟା ଟୋଟାଲ ଫିଲ୍ମ ନାଇଁ?
ଏଇଟା ଗୋଟେ ସିନେମାର କଥା, ଗୋଟେ କାହାଣୀର କଥା। ଗୋଟେ କାହାଣୀ ଲେଖିବାକୁ 2 ବର୍ଷ ଲାଗିପାରେ, ଗୋଟେ ସିନେମା ବନେଇବାକୁ 3 ବର୍ଷ ଲାଗିପାରେ। ଆପଣ ସର୍ଟ କ୍ୱେଶ୍ଚନ୍ ପଚାରିଲେ ହେବନି, ଆପଣ କାହାଣୀ ଦେଖିବାକୁ ଆସିବେ। ମୁଁ ଆପଣ ସ୍ପେଶାଲି ଏଇ ଯେଉଁ ଗ୍ରୁପ୍ ଆମର ଇଣ୍ଟରଭ୍ୟୁ ବାଇଟ୍ ନେଉଛନ୍ତି, ମୁଁ ଭାରି ଭଲ ପାଏ ମାନେ ହୃଦୟରୁ ଆପଣମାନଙ୍କର ପ୍ରଶ୍ନକୁ, ଆଉ ମୋତେ ବି ବହୁତ ଭଲ ଲାଗେ କି ଆପଣ ସିନେମା ଦେଖିବାକୁ ଆସନ୍ତି, ତେଣୁ ଏଇଟା ବି ଆସିବେ ଦେଖିବାକୁ।
ସେ ସିନେମାରେ ଦେଖୁଛୁ ଆମେ କି ସୂର୍ଯ୍ୟମୟୀଙ୍କ ଆଖିରେ ଲୁହ ଅଛି, କିନ୍ତୁ ଆପଣ ଦୁଇ ଜଣ ନା ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି।
କେଉଁଠି ନା କେଉଁଠି ଏଇଟା ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି। ଯେତେବେଳେ ଭାବନାରେ ଅନ୍ତର ଆସେ, ସେତେବେଳେ କିଏ ଭାବାନ୍ତର ହୁଏ। ତ କାହା ମାନେ ଭାବର ଯେତେବେଳେ ଅନ୍ତର ହେଇଯାଏ, ସେତେବେଳେ ସମସ୍ତେ ଚିନ୍ତିତ ଲାଗନ୍ତି। ତ ଆମେ ଦୁଇ ଜଣ ଚିନ୍ତିତ ଲାଗୁଛୁ। ସୂର୍ଯ୍ୟମୟୀ କେଉଁଠି ନା କେଉଁଠି ତ୍ରିକୋଣୀୟ ଲଭ୍ ଷ୍ଟୋରିରେ ସେ ମଝିରେ ରହିକି ପେଶି ହେଇଯାଉଛନ୍ତି, ସେଥିପାଇଁ ତାଙ୍କ ଆଖିରେ ବୋଧେ ଲୁହ ଅଛି।
ସୂର୍ଯ୍ୟମୟୀ କ'ଣ ପାଇଁ ଏଇଭଳିଆ କ୍ୟାରେକ୍ଟର ଚୁଜ୍ କରୁଛନ୍ତି ଯେଉଁଥିରେ ସେ ତ୍ରିକୋଣ, ଯେମିତି ଆମେ କର୍ମ ଫିଲ୍ମରେ ଦେଖୁଥିଲେ, ଆଉ ଗୋଟେ ଏକ୍ସଟ୍ରା?
ବହୁତ ସୁନ୍ଦର କ୍ୱେଶ୍ଚନ୍। ସୂର୍ଯ୍ୟମୟୀ କାହିଁକି ଏମିତି ଚରିତ୍ର କରୁଛନ୍ତି, ସେଇଟା ସୂର୍ଯ୍ୟମୟୀ କହିପାରିବେ। ମୋତେ ତାଙ୍କୁ ଆଜି କଲ୍ କରି ପଚାରିବାକୁ ପଡ଼ିବ, ତାପରେ ଆପଣଙ୍କୁ ୟାର ଉତ୍ତର ମୁଁ ଦେବି।
ପୋଷ୍ଟରରେ ଦୁଇ ସାଇଡ୍ ଦୁଇ ଜଣଙ୍କ ମୁହଁ ଅଛି, କିନ୍ତୁ ଭାବର ଅଭାବ କାହାକୁ ହେଇଛି?
ଆଜ୍ଞା। ଭାବର ଅଭାବ କେବେ ହୁଏନି, ଭାବନାରେ ଅନ୍ତର ଆସେ। ଯେଉଁ କଥାର ମିନିଂ ଆପଣଙ୍କ ପାଇଁ କ'ଣ ଗୋଟେ ହେଇଥାଇପାରେ, ମୋ ପାଇଁ କ'ଣ ଗୋଟେ ହେଇଥାଇପାରେ। ଯେଉଁ କଥାଟି ସେଥିରେ ତିନୋଟି ଚରିତ୍ର, ସୂର୍ଯ୍ୟମୟୀଙ୍କୁ କ'ଣ କଷ୍ଟ ଦେଉଛି, ମୋତେ କ'ଣ କଷ୍ଟ ଦେଉଛି, ସରୋଜକୁ କ'ଣ କଷ୍ଟ ଦେଉଛି, ସେଇଟା କେବଳ ମାନେ ଭାବର ଅନ୍ତର। ଭାବନା କେବେ କମ୍ ପଡ଼େନି, କିନ୍ତୁ ପ୍ରତ୍ୟେକଙ୍କ ଭାବନା ପରସ୍ପର ଠାରୁ ଭିନ୍ନ।
ଫିଲ୍ମ ଦେଖିଲା ପରେ ଯେତିକି ସବୁ ପ୍ରେମୀ ଯୁଗଳ ଅଛନ୍ତି, ସେମାନେ କ'ଣ ଇନ୍ସପାୟାର ହେବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ପ୍ରେମର ସବୁଠୁ ବଡ଼ ଆସେଟ୍ ହେଉଛି ତ୍ୟାଗ। ପ୍ରେମ ଯେଉଁଠି ତ୍ୟାଗ ଥାଏ ସେଇଠି ପ୍ରେମ ଥାଏ, ଯେଉଁଠି ତ୍ୟାଗ ନଥାଏ ସେଇଠି ପ୍ରେମ ନଥାଏ। ତେଣୁ କେଉଁଠି ନା କେଉଁଠି ଆଜିକାଲିର ଯୁବପିଢ଼ି ଭିତରେ ବୋଧ ହୁଏ, ମୁଁ କହିବିନି, ଏଇଟା ଷ୍ଟେଟମେଣ୍ଟ ଦେବିନି, ବୋଧ ହୁଏ ଯେଉଁଠି ଅଭାବ ହେଇଯାଉଛି ସେ ତ୍ୟାଗ, ପ୍ରେମକୁ ବୁଝିବାର ସେ ଯେଉଁ କ୍ଷମତାଟା କମିଯାଉଛି, ବୋଧ ହୁଏ ସେମାନେ କିଛିଟା ମେସେଜ ପାଇବେ ଯେ ପ୍ରକୃତ ପ୍ରେମ ପାଇବାରେ ନୁହଁ, ଦବାରେ ଥାଏ।
ତାମାନେ ସ୍ପେଶାଲ କରିକି ଆଜିର ଯୁବପିଢ଼ି ଦେଖିବା ଦରକାର।
ସବୁ ପିଢ଼ି ଦେଖିବା ଦରକାର। ପ୍ରେମ କେବେ ଖାଲି ଯୁବପିଢ଼ିଙ୍କ ପାଇଁ ନଥାଏ। ମୁଁ ଏଇଟା ବି କହି ରଖେ କି ପ୍ରେମ ଆମେ ଭାବୁଛେ ଖାଲି ଯୁବକମାନଙ୍କ ପାଇଁ, ନା, ପ୍ରେମ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବୟସରେ ପ୍ରେମ ହେଇପାରେ। ତେଣୁ ପ୍ରତ୍ୟେକ ବର୍ଗର ଲୋକ ଏଇ ସିନେମାକୁ ଦେଖିବେ, ଏଇଟା ପୁରା ପରିବାର ସହିତ ଦେଖିପାରିବେ। କାହିଁକି ଦେଖିବାର ଆଉ ଗୋଟେ ବଡ଼ ଉତ୍ତର ହେଉଛି, ଲିଟରେଚର୍ ହଜି ହଜି ଯାଉଛି ଆମ ସିନେମା ଇଣ୍ଡଷ୍ଟ୍ରିରେ, ଯେଉଁଥିପାଇଁ ଆମେ ମୌଳିକ କାହାଣୀ ପାଉନାହାନ୍ତି, ଯେଉଁଥିପାଇଁ ଆମେ କମ୍ପ୍ଲେନ୍ କରୁଛନ୍ତି କି କପି ହେଉଛି କାହିଁକି। ତ ମୌଳିକ କାହାଣୀର କଥା ଯେତେବେଳେ ଆସୁଛି, ସେତେବେଳେ ଆମ ମୌଳିକ କାହାଣୀରୁ ଲିଟରେଚରରୁ ଆଡାପ୍ଟ ହେଉଥିବା ସିନେମା ଅଧିକ ତିଆରି ହେବା ଦରକାର। ଅଧିକ ସେଇଭଳିଆ ସିନେମା ନିର୍ମାଣ ହେଲେ କେଉଁଠି ନା କେଉଁଠି ଲୋକଙ୍କୁ ଅଧିକ ଟଚ୍ କରିବ।
ଉର୍ଦ୍ଧ୍ୱ ବୟସ ଯେଉଁମାନଙ୍କ ଅଛି, ସେମାନେ ପ୍ରେମରେ କମ୍ପ୍ରମାଇଜ କରନ୍ତି, ମାନେ ଯେକୌଣସି କଥା ହେଲେ ବି ହଁ ସହିଯାଆନ୍ତି।
ଓକେ।
କିନ୍ତୁ ଯେଉଁମାନେ କି ନୂଆ ନୂଆ ପ୍ରେମ କରନ୍ତି, ପ୍ରଥମ ପାହାଚ ଚଢ଼ନ୍ତି, ସେମାନଙ୍କୁ ଦେଖିବା ଦରକାର।
ସମସ୍ତଙ୍କୁ ଦେଖିବା ଦରକାର। ପ୍ରେମର ପ୍ରତ୍ୟେକ ପାହାଚ, ମାନେ ପ୍ରେମର ସିଡ଼ିରେ ପ୍ରତ୍ୟେକ ପାହାଚ ଗୋଟେ ଗୋଟେ ଅଭିଜ୍ଞତାର ମାନେ ସିଡ଼ି, ତେଣୁ ସେଠି ସମସ୍ତେ ଦେଖିବା ଦରକାର।
ଆପଣ ପ୍ରେମ କରିଛନ୍ତି?
ଭାଇ, ଆପଣଙ୍କ ପ୍ରେମ ହେଇଛି?
ଅନେକ ଥର ହେଇଛି, ଅନେକ ଥର ତ୍ୟାଗ କରିଛି।
ତ୍ୟାଗ କରିଛନ୍ତି?
ଆପଣ ପୁରା ଧୋକା ଖାଇକି ମଜବୁତ ହେଇଯାଇଛନ୍ତି।
ନା, ସେଇଟା ମୁଁ ଜାଣିଛି ନା, ଆପଣ କେମିତି କହିପାରିବେ?
ତ୍ୟାଗ କରିଛନ୍ତି ମାନେ ନିହାତି ଧୋକା ଖାଇଥିବେ ନା?
ପ୍ରେମରେ ଦେଖନ୍ତୁ, କେହି ଆପଣ ମୋତେ ଯାହା ବି ପ୍ରଶ୍ନ ପଚାର, ପରଫେକ୍ଟ କେହି ନୁହନ୍ତି, କିନ୍ତୁ ଗୋଟେ ମଣିଷ ସେତେବେଳେ ଭଲ ହେଇପାରେ ଯେତେବେଳେ ସେ କେତେ ପରଫେକ୍ଟ ଆଡ଼କୁ ଗତି କରିପାରେ, ନିଜକୁ କେତେ ମାର୍ଜିତ ରଖିପାରେ। ତ ସେଇ ଚେଷ୍ଟାଟା ମରିବା ପର୍ଯ୍ୟନ୍ତ ରହିବା ଆବଶ୍ୟକ। କିନ୍ତୁ ମଣିଷ ମାତ୍ରକେ ମାନେ 19-20 ହେବ, କିନ୍ତୁ ଆମେ ପରଫେକ୍ଟ ରହିବା, ଭଲ ରହିବା ପାଇଁ ଶତ ଚେଷ୍ଟା ସବୁବେଳେ କରିବା ଆବଶ୍ୟକ।
ଭାଇ ପ୍ରେମ ଭାଇ, ପ୍ରେମର ପାଠଟା ଏମିତିକା ଯେମିତିକି ପ୍ରେମ ସମାନ, କିନ୍ତୁ ସମସ୍ତଙ୍କ କୋଶ୍ଚିନ୍ ପେପର ପ୍ରେମର ପ୍ରଶ୍ନ ଗୁଡ଼ିକ ଟିକେ ଅଲଗା ଥାଏ।
ହଁ।
ମୋ ଜୀବନରେ କିଛି ଅଲଗା ପ୍ରଶ୍ନ ଥାଏ ପ୍ରେମକୁ ନେଇକି, ଆପଣଙ୍କ ଜୀବନରେ ପ୍ରେମ ପାଇଁ ଅଲଗା ପ୍ରଶ୍ନ ଥାଏ। ଏ ଆଗକୁ ସାବିତ୍ରୀର ଗୋଟେ ଆସିଛି, ଆପଣ ଯେହେତୁ ସୂର୍ଯ୍ୟମୟୀଙ୍କ ସ୍ୱାମୀ ହେଇଛନ୍ତି, ତ ସାବିତ୍ରୀକୁ ନେଇକି କେତେ ଖୁସି ଅଛନ୍ତି ଆପଣ, ଆଉ ସାବିତ୍ରୀକୁ ନେଇକି କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି?
ଆଚ୍ଛା। ସାବିତ୍ରୀକୁ ନେଇକି ମାନେ ସାବିତ୍ରୀ ବ୍ରତକୁ ନା ସାବିତ୍ରୀଙ୍କୁ?
ଏଇ ଯୋଉ ସାବିତ୍ରୀ ବ୍ରତକୁ ନେଇକି।
ନା, ଏଇ ସିନେମାରେ ଆମେ ସ୍ପେସିଫିକାଲି ସାବିତ୍ରୀ ବ୍ରତ, ଓଷା, ମାଣବସା ଗୁରୁବାର ଏସବୁ ବିଷୟରେ ଆମେ କିଛି କହିନାହାନ୍ତି। ଏଥିରେ କେବଳ ପ୍ରେମ ଆଉ ତ୍ୟାଗ ବିଷୟରେ ଆମେ ଅଧିକ ଚର୍ଚ୍ଚା କରିଛନ୍ତି। ଏଇ ସିନେମାର ଗୋଟେ ସବୁଠାରୁ ବଡ଼ ଏକ୍ସପିରିଏନ୍ସ ମୋର, ଏଇ ବୟସରେ 60 ବର୍ଷ ବୟସର ଚରିତ୍ରକୁ ମେକଅପ୍ର ସାହାଯ୍ୟରେ କିମ୍ବା ଡାଇଲଗ୍ ମଡୁଲେସନ୍ ସବୁ ସାହାଯ୍ୟରେ କେମିତି ଗୋଟେ ପୋଟ୍ରେ କରିବାର ସୁଯୋଗ ମିଳିଛି, ସେଇଟା ବି ଅନନ୍ତ ମହାପାତ୍ର କିମ୍ବା ଆମ ମୂଳ ଗପରେ ଯେହେତୁ କାହାଣୀଟା ସେଇଭଳିଆ ଥିଲା, ପବିତ୍ର ପାପ ଗପରେ, ଆଉ ସେ ଗପଟି ଯେତେବେଳେ ମୁଁ ପଢ଼ିଥିଲି, ମୋ ଆଖିରେ ଲୁହ ପଳେଇ ଆସିଥିଲା, ସେ ଏତେ ଟଚି ଥିଲା, ହାର୍ଟ ଟଚିଂ।
ଆପଣଙ୍କ ପ୍ରାୟ ଫିଲ୍ମରେ ପ୍ରେମଟା ଅଧିକ ରହୁଛି।
ଆଜ୍ଞା, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ପ୍ରକୃତ, ସେଇଟା ବି ମୁଁ ଜାଣିବାକୁ ସବୁବେଳେ ଚେଷ୍ଟା କରୁଛି। ମୁଁ ମୋ ଅଡ଼ିଏନ୍ସମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରେ, ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ପାଖରେ ପହଞ୍ଚାନ୍ତୁ। ଆପଣ ଯେଉଁ ଭଳିଆ କଣ୍ଟେଣ୍ଟ ଚାହିଁବେ, ଆମେ କେଉଁଠି ନା କେଉଁଠି ଚେଷ୍ଟା କରିବୁ ସେଇଭଳିଆ କଣ୍ଟେଣ୍ଟ ଦେବାକୁ।
ନାଇଁ, ଯେତେବେଳେ
ଏହା ପୂର୍ବରୁ ଆପଣ ଆଶ୍ରମ ଫିଲ୍ମ କରିଥିଲେ।
ଆପଣଙ୍କ ପାଖକୁ ଯେତେବେଳେ
ଆଜ୍ଞା।
ଆଶ୍ରମରେ ଆପଣ ମହେଶ ହୋତାଙ୍କ ପ୍ରେମରେ ପଡ଼ିଥିଲେ। ଏବେ ଦେଖାଯାଉଛି କି ଆପଣ ପୁଣି ସେଇ ବୟସରେ ଆସିଗଲେଣି।
ମାନେ ଏଇଟା କାହାଣୀ ସବୁଠାରୁ ଆଗରେ। ଆଉ ମାନେ ଯେଉଁ ଭଳିଆ କାହାଣୀ ମୋତେ ମିଳିବ, ଭଲ କାହାଣୀ ମିଳିଲେ ମୁଁ କରିବି, ସେଇଟା ଯେଉଁ ଭଳିଆ ଚରିତ୍ର ହେଇଥାଉ ନା କାହିଁକି।
ଆପଣ ଯେତେବେଳେ ସ୍କ୍ରିପ୍ଟ ଦିଆ ହୁଏ ପଢ଼ିବା ପାଇଁ, ଏଇ ସ୍କ୍ରିପ୍ଟଟା ଏଇଆ ଅଛି, ତ ଆପଣ ବେଶୀ ପ୍ରେମକୁ ବୋଧେ ଚୁଜ୍ କରନ୍ତି?
ନା, ମୁଁ ଭଲ କାହାଣୀ ଚୁଜ୍ କରିବାକୁ ଭାବେ।
ଯୋଉଟାରେ କି ଅଧିକ ପ୍ରେମ ଥିବ।
ନା, ସେମିତି ଡିପେଣ୍ଡ କରେନି। ଏଥର ମୁଁ କ'ଣ କରିବି, ମୋର ସ୍କ୍ରିପ୍ଟ ଆସିଲେ ଆପଣଙ୍କୁ କଲ୍ କରିବି, ଆପଣ ମୋତେ କହିବେ ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ନାହିଁ ସେଇ ସ୍କ୍ରିପ୍ଟରେ।
ଭାଇ, ଆପଣଙ୍କ ସହିତ ଆମେ ଦେଖୁଛୁ ପ୍ରାୟ ସିନେମାରେ ସୂର୍ଯ୍ୟମୟୀ ନଜର ଆସୁଛନ୍ତି ବ୍ୟାକ୍ ଟୁ ବ୍ୟାକ୍। କିଛି କନେକ୍ସନ ଆମେ ଦେଖିପାରୁଛୁ କି ରିଲ୍ରେ ଅଛି?
ୟେସ୍, କଳାକାରର କନେକ୍ସନ୍।
ନା ଆପଣଙ୍କ ଯୋଡ଼ିଟା ବେଶୀ ଜମୁଛି?
ୟେସ୍, କଳାକାରର କନେକ୍ସନ୍, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେତେବେଳେ କଳାକାର ଆଉ କଳାକାର ପରସ୍ପରକୁ ବୁଝିଯିବେ, ଯେତେବେଳେ ଭଲ କଳାକାରମାନେ ସାଙ୍ଗରେ କାମ କରିବେ, ସେତେବେଳେ ସିନେମା ଅଲଗା ରୂପ ନେବ, ବହୁତ ଭଲ ଆଉଟପୁଟ୍ ବାହାରିବ।
ଭାଇ, କନେକ୍ସନ ନା ଯେହେତୁ ସୂର୍ଯ୍ୟମୟୀ ଟିକେ ହାଇଟ୍ ଅଧିକ ଅଛନ୍ତି, ଆପଣ ବି ଟିକେ ହାଇଟ୍, ଆଉ ସେମିତି ହିରୋ କେହି ନାହାନ୍ତି ଟିକେ ହାଇଟ୍ ବାଲା।
ସେଇଟା ନିର୍ଦ୍ଦେଶକ କହିପାରିବେ, ତାଙ୍କର ଚରିତ୍ର ହିସାବରେ ତାଙ୍କ ଫିମେଲ୍ କାଷ୍ଟକୁ ହାଇଟ୍ କେତେ ଦରକାର, ମେଲ୍ କାଷ୍ଟକୁ ହାଇଟ୍ କେତେ ଦରକାର, ସେଇଟା ସବୁବେଳେ ନିର୍ଦ୍ଦେଶକଙ୍କର ଡିସିସନ୍।
ଭାଇ, ଅନେକ ସାବିତ୍ରୀ ବ୍ରତ କରୁଥିବା ମା ମାନେ କପୁଲ ମାନେ ଅଛନ୍ତି, ଯୋଉ ତ ଅଲିଉଡର ଜଣେ ହିରୋ।
ସାବିତ୍ରୀ ବ୍ରତ କେବଳ ମହିଳାମାନେ କର, ଝିଅମାନେ କରନ୍ତି, ମହିଳା ନାରୀମାନେ କରନ୍ତି, କପଲ କାହିଁ କରିବେ?
ସମସ୍ତେ କପୁଲ ନୂଆ ନୂଆ ବାହା ହେଇଥିବେ ସମସ୍ତେ।
ଆଚ୍ଛା।
କିନ୍ତୁ ଭାଇ, କପଲ ମାନେ ଲୁଚେଇକି ସେଦିନ ସାବିତ୍ରୀ କରନ୍ତି।
ଆଚ୍ଛା।
ତ ସେଇମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ସତ୍ୟବାନ ହେଇନି, ତେଣୁ ସାବିତ୍ରୀମାନଙ୍କୁ ଉପଦେଶ ଦେବାର କ୍ଷମତା ମଧ୍ୟ ମୁଁ ଅର୍ଜନ କରିନାହିଁ ଏପର୍ଯ୍ୟନ୍ତ। ଯେବେ କରିବି ନିଶ୍ଚୟ ଦେବି।
ସ୍ୱାମୀମାନଙ୍କୁ ବର୍ଷ ସାରା ସ୍ତ୍ରୀମାନେ ଟର୍ଚର କରିକିରି ମାରନ୍ତି, କିନ୍ତୁ ଗୋଟିଏ ଦିନ ଯେତେବେଳେ ସେ ମରିଯିବି ବୋଲିକି ଚାହେଁ, ସେତେବେଳେ ସେ ଯମ ପାଖରୁ ଫେରେଇ ଆଣେ।
ହେଇଥିବ।
ତାକୁ ନେଇକି ଆପଣଙ୍କର କିଛି ମତ?
ଆଚ୍ଛା, ନା, ମୁଁ ତ ଏପର୍ଯ୍ୟନ୍ତ ବାହା ହେଇନି,
ଭାଇ ତ ବାହା ହେଇନାହାନ୍ତି।
ଭାଇ, ବରଯାତ୍ରୀ ଯାଇଥିବେ ନା?
ତେଣୁ। କ'ଣ? ହଁ, ସେ ଷ୍ଟୋରିରୁ ମୁଁ ବହୁତ ଇନ୍ସପାୟାର୍ଡ, ମୋତେ ବହୁତ ଭଲ ଲାଗେ।
ଆପଣ ଯୋଉ ବିବାହ ହେଇନାହାନ୍ତି, କିନ୍ତୁ ଯୋଉ ଗୋଟେ କଥାରେ ଅଛି, ବିବାହ ସିନା ହେଇନି ବରଯାତ୍ରୀ ଯାଇଛି,
ବାହା ହେଇନ।
ଆଜ୍ଞା।
କିନ୍ତୁ ସେଇଭଳି ଭାବରେ ଆପ୍ କେ ଜମାନା नहीं ବାପ କେ ଜମାନା କା ମନର ଜମାନେ କି ହୃଦୟରେ ଘର କରିଥିଲେ, ସେମିତି ଲୋକଙ୍କ ସହିତ ବି ଆପଣ ତାଙ୍କ ହିରୋ ହେଇକିରି ଫିଲ୍ମ କରିଛନ୍ତି।
ୟେସ୍। ହଁ, ମୋତେ ଲାଗେ କି ଏଇଟା ଗୋଟେ ନାରୀର କଥା ନୁହଁ, ପୁରୁଷର କଥା ନୁହଁ, ସବୁବେଳେ ଏଇଟା ସମାନତାର କଥା। ପ୍ରେମ କେମିତି ବଞ୍ଚିକି ରହିବ, ସମ୍ପର୍କ କେମିତି ଭଲ ଭାବରେ ରହିବ, ସେଥିରେ ଦୁଇ ଜଣଙ୍କ ଭୂମିକା 50%, 50%।
ଭାଇ, ସୂର୍ଯ୍ୟମୟୀକି ସାବିତ୍ରୀ ବ୍ରତର ଶୁଭେଚ୍ଛା ଜଣେଇବେ ନା ଜଣେଇବେନି?
ଓଡ଼ିଶାର ସବୁ ନାରୀମାନଙ୍କୁ ମୁଁ ସାବିତ୍ରୀ ବ୍ରତ ପାଇଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି।
ମାନେ
ଆପଣମାନେ 12 ବ୍ରତ ଓଷା କରି ଫଳମୂଳ ଖାଇ ଆପଣମାନଙ୍କର ସତ୍ୟବାନମାନଙ୍କର ମଙ୍ଗଳ କାମନା କରନ୍ତୁ।
ଯିଏ ଆପଣଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିବେ ତାଙ୍କ ପାଇଁ କିଛି କହିବେ?
ମୁଁ ଜାଣିଲେ କହିବି ନା ମୁଁ।
ମନେ ମନେ ବାବୁସାନ କୁହନ୍ତୁ, ଅନୁଭବ କୁହନ୍ତୁ, ତାଙ୍କ ପାଇଁ ଅନେକ ମନେ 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 ନିଜକୁ ଭାବନ୍ତି କି ଆମେ
ସେମାନେ ବାହା ହେଇଛନ୍ତି ନା, ସେଥିପାଇଁ ସତ୍ୟବାନ ସେମାନେ। ମୁଁ ତ ବାହା ହେଇନି ଏପର୍ଯ୍ୟନ୍ତ, ସତ୍ୟବାନ ହେଇନି, କାହାକୁ ଆଶୀର୍ବାଦ କରିବି?
ଯେଉଁମାନେ ଆପଣଙ୍କୁ ମନେ ମନେ ସତ୍ୟବାନ ଭାବୁଛନ୍ତି, ଫ୍ୟାନ୍ ମାନେ, ଆପଣଙ୍କ ଫ୍ୟାନ୍।
ମୁଁ କାହା ମନ କଥା ମୁଁ କେମିତି ଆଉ ପଶିକି କହିବି ଭାଇ, କୁହ।
ତ ଭାଇ, ଆପଣ କେବେ ମ୍ୟାରେଜ କରୁଛନ୍ତି?
ମୁଁ ଆଗ ଏବେ କରିୟରରେ ଧ୍ୟାନ ଦେଉଛି। ମ୍ୟାରେଜର ଯେତେବେଳେ ପ୍ଲାନ୍ ହେବ, ମୁଁ ଡେଫିନେଟଲି ସେତେବେଳେ।
ବର୍ତ୍ତମାନ ଓଲିଉଡରେ ଚାଲିଛି ବିବାହ ସିଜନ, ଗୋଟେ ପରେ ଗୋଟେ ସବୁ ବିବାହ ହଉଛନ୍ତି, ଆପଣ କେବେ ବାହା ହେବେ?
ମୋ ପାଇଁ ଏବେ କାମର ସିଜନ୍ ଚାଲିଛି। ଗୋଟେ ପରେ ଗୋଟେ ସିନେମା, କେମିତି ଭଲରୁ ଭଲ ସିନେମା କରିକି ଦର୍ଶକ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ସେଇ ଚେଷ୍ଟାରେ।
ଭାଇ, ବୟସ ଗଡ଼ିଯିବ ଭାଇ।
ଏଇ ସିନେମା ଆପଣ ଦେଖିଲେ ଜାଣିପାରିବେ ଯେ ବୟସ କେବେ ଗଡ଼େ ନା, ମନର ବୟସ ସେଇଟା ଯେଉଁଟା ଗଡ଼ିଯାଏ।
ଓକେ ଭାଇ, ଆପଣ ବିନା ମେକଅପ୍ରେ ଏତେ ସୁନ୍ଦର ଦେଖାଯାଆନ୍ତି, କିଛି ଟିପ୍ସ ଦେବେ ଅନ୍ୟମାନଙ୍କ ପାଇଁ?
ମୋତେ ଲାଗେ କି ମଣିଷ ଖୁସିରେ ରହିଲେ, ପଜିଟିଭ୍ ଥଟ୍ସ ରଖିଲେ, ସେଇଟା ଫେସ୍ ଗୋଟେ ମିରର, ମାନେ ଆମ ମନର, ତ ସେଇଟା ରିଫ୍ଲେକ୍ଟ କରେ ଫେସ୍ରେ।
ତ ପ୍ରାୟ ଦେଖିଛୁ ଏଇ ଏଜ୍ରେ ମାନେ ଆଖି ତଳ କଳା ପଡ଼ିଯାଏ, ଆମେ ଦେଖୁଛୁ ଆପଣଙ୍କର ସେମିତି କିଛି ନାହିଁ।
ହଁ, ରାତିରେ ନ ଶୋଇଲେ ଆଖି କଳା ପଡ଼ିଯାଏ।
ଅନେକ ଅନେକ ହିରୋଙ୍କର ଆମେ ଦେଖିଛୁ ଆଖି ତଳ କଳା ପଡ଼ିଯାଏ, କିନ୍ତୁ ଆପଣ ଗୋଟେ ହିରୋ ଯେ ଯାହାଙ୍କର କି ଆଖି ତଳ ସେମିତି କଳା ପଡ଼ୁନି, ଆପଣ ପ୍ରଚୁର ଶୋଉଛନ୍ତି ବୋଧେ।
ହଁ। ମୋତେ ଲାଗେ ମାନେ ଏଇଟା ଜୀବନ ବଞ୍ଚିବାର ଯେଉଁ ପ୍ରୋସେସଟା, ଅନୁଭୂତିଟା, ସେଇଟା ବାପାଙ୍କଠୁ ଶିଖିଛି ଯେ ଲାଇଫରେ କେତେ ଖୁସିରେ ବଞ୍ଚି ହେବ, କେମିତି ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି ଭଲରେ ବଞ୍ଚି ହେବ। ତ ସିନେମାକୁ ମୁଁ ବହୁତ ଭଲ ପାଏ, ଅଭିନୟ କରିବାକୁ ବହୁତ ଭଲ ପାଏ, କିନ୍ତୁ ସବୁଠୁ ଅଧିକ ଭଲ ପାଏ ପ୍ରକୃତ ଜୀବନର ସେଇ ଯେଉଁ ମାନେଟା ବୁଝିବା, ଜୀବନକୁ ବଞ୍ଚିବା। ତ ସେତେବେଳେ ମୁଁ ପ୍ରତି ଛୋଟ ଛୋଟ ମୁହୂର୍ତ୍ତରେ ବି ମୁଁ ଖୁସିରେ ରହେ। ତ ମୋତେ ଲାଗେ କି ଖୁସିରେ ରହିଲେ ସେଇଟା ସ୍କିନ୍ରେ ରିଫ୍ଲେକ୍ଟ କରିବ। ଯଦି ମୁଁ ଷ୍ଟ୍ରେସ୍ ନେଉନି, ତାହେଲେ ଆଖି କାହିଁ କଳା ପଡ଼ିବ?
ଏବେ ଆପଣ କବିତା ଅନେକ ଲେଖନ୍ତି, ଯଦି କିଛି ଗୋଟେ ସାବିତ୍ରୀ ପାଇଁ କବିତା ହେଇପାରନ୍ତା?
ସାବିତ୍ରୀ ପାଇଁ ହଠାତ୍ କବିତା କହିଲେ, ସେପଟେ ସୂର୍ଯ୍ୟମୟୀ ଆସିଲେନି, ସାବିତ୍ରୀ ଆସିଲେଣି।
ନେଇଯିବ।
ମୋ ପ୍ରେମିକାକୁ, ମାନେ ଏଇଟା ମୁଁ ମାଆଙ୍କ ପାଇଁ ଲେଖିଥିଲି ବାପାଙ୍କ ତରଫରୁ, ଯେ ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ, ଗୋଲାପ ଠାରୁ ଚମ୍ପା ତାଙ୍କର ଅଧିକ ଘନିଷ୍ଠ। Thank you.